ଭିଡ଼ିଓ ଦେଖିକି ଯୋଉମାନେ ଇନଭଲ୍ଭ ରହିଛନ୍ତି ତାଙ୍କୁ ଅତି ଶୀଘ୍ର ଆରେଷ୍ଟ କରାଯିବ। ତା ଉପରେ ସେ କମ୍ବାଇଣ୍ଡ ଟିମ୍ ଯୋଉ କରାଯାଇଛି ଦୁଇଟା ଥାନାର। ବାଙ୍ଗାଲୋର ଏକ୍ସପ୍ରେସରେ କାଲି ଗୋଟେ ଘଟଣା ରିପୋର୍ଟ ହେଇଥିଲା और ସେଇ ଘଟଣା ପରେ ଇନଫୋସିଟି और ଚନ୍ଦକା ପୁଲିସର ଗୋଟେ ମିଳିତ ଟିମ୍ କରାଯାଇଛି under the leadership of ACP। ଘଟଣାକୁ ଇଣ୍ଟର ଇନଭେଷ୍ଟିଗେସନ କରାଯାଉଛି। ଆମେ କିଛି ସସ୍ପେକ୍ଟସକୁ ମଧ୍ୟ ଆଇଡେଣ୍ଟିଫାଇ କରିଛୁ। ସେମାନେ କିଛି ଲୋକଙ୍କୁ ଅଟକ ରଖା ହେଇଛି, ସେମାନଙ୍କୁ ପଚରାଉଚରା ଚାଲିଛି और ଭିଡ଼ିଓ ଦେଖିକି ଯୋଉମାନେ ଇନଭଲ୍ଭ ରହିଛନ୍ତି ତାଙ୍କୁ ଅତି ଶୀଘ୍ର ଆରେଷ୍ଟ କରାଯିବ। ତା ଉପରେ ସେ କମ୍ବାଇଣ୍ଡ ଟିମ୍ ଯୋଉ କରାଯାଇଛି ଦୁଇଟା ଥାନାର, ସେଇମାନେ ଧ୍ୟାନ ଦଉଛନ୍ତି।
ମଞ୍ଚେଶ୍ୱର ଥାନା ସମେଇ ଗାଡ଼ିଆରେ ମଧ୍ୟ ଗୋଟେ ଘଟଣା ଘଟିଥିଲା।
ସାର୍, କାହାର ଜୁରିଡିକ୍ସନ? ଯଦି ଦେଖିବା ଯେ ଚନ୍ଦକା ମନା କଲା, ଇନଫୋସିଟି ମନା କଲା, ମାଡ଼ ଖାଇକି କିଛି ଲୋକ ଏ ଥାନାକୁ ସେ ଥାନା ଘୁରି ବୁଲିଲେ।
ଆମର ଯୋଉ କେସ୍ ରେଜିଷ୍ଟର ହେଇଛି, ଇନଫୋସିଟି ଥାନାରେ କେସ୍ ରେଜିଷ୍ଟର କରାଯାଇଛି और ଏସିପି ଅଣ୍ଡରରେ, ଅଣ୍ଡର ଲିଡରସିପରେ ସୁପରଭିଜନରେ କେସ୍କୁ ଇନଭେଷ୍ଟିଗେସନ କରାଯାଉଛି। ଆମେ କିଛି ଲୋକଙ୍କୁ ସସ୍ପେକ୍ଟକୁ ଆଇଡେଣ୍ଟିଫାଇ କରିଛୁ, କିଛି ଲୋକଙ୍କୁ ଡିଟେନ୍ ମଧ୍ୟ କରାହେଇଛି ଆଉ ସିସିଟିଭି ଫୁଟେଜ ଦେଖିକି ଆମେ ତା ଉପରେ ଫର୍ଦର ଇନଭେଷ୍ଟିଗେସନ କରୁଛୁ।